ତ ଏଇଟା ଏକଦମ ପୁରା ପରଫେକ୍ଟ ହେଇଛି, ଦେଖିପାରୁଥିବେ ଛତୁ ଚପ୍ ପୁରା କେତେ ସୁନ୍ଦର କଲର୍ ଦେଖାଯାଉଛି ବିନା କଲର୍ରେ। ଯେଉଁ ଗୋଟା ଛତୁ ରଖିଥିଲୁ ବୋଉ ପାଇଁ, ସେମିତି ଗୋଟା ଛତୁ ପଡ଼ିବ। ଛତୁ ଗୁଡ଼ାକୁ ବି କାଟିକି ଯେଉଁଗୁଡ଼ା ରଖିଥିଲେ ସେଗୁଡ଼ା ପକେଇଦେବା। କିନ୍ତୁ ଚପ୍ ପାଇଁକି ଯେବେ ବି ମସଲା ତିଆରି କରିବେ, ଏଇଭଳିଆ ଶୁଖିଲା ହେବା ଦରକାର।
ସବୁ ଦବାନି।
ତୁ ସତ କହ।
ମୁଁ ସେ ପତ୍ର ଛାଡ଼ିଦେଲି, ମୁଁ ପତ୍ର ଛାଡ଼ିଦେବି ଚାହିଁବି। ତା ଉପରେ ସେ ମୁଁ କି।
ମାନେ ସାଙ୍ଗମାନେ, ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଏତେବେଳେ ମୁଁ ଭିଡ଼ିଓ ଆରମ୍ଭ କରିନଥାନ୍ତି। ବର୍ତ୍ତମାନ ସଞ୍ଜୁ ଖାଉଛନ୍ତି, ମୁଢ଼ି ଖାଉଛନ୍ତି। ସେ ଖାଇସାରିଲେ ଭିଡ଼ିଓ ଆରମ୍ଭ ହେବ। କିନ୍ତୁ ବୋଉ ଗୋଟେ ଏମିତିଆ କଥା କହିଲା, ମୁଁ ସେଇ କଥାର ଭିଡ଼ିଓ ଜଷ୍ଟ ଏବେଠୁ ଆରମ୍ଭ କଲି। ହେଲା, ବୋଉ ମୁଣ୍ଡରେ ଆଜି ମାଙ୍କଡ଼ ମୁତି ଦେଇଛି, ପୁରା ପୁରା ମଥାରେ ମୁତି। ତୁ ମୁହଁ ଦେଖା, ସେ ମୁହଁ ଦେଖାଉ ନାହିଁ। ସେ ତାର କେଠି ଓଉ ଗଛ ମୂଳରେ, ସେ ଆମର ପଛପଟ ସେଠି ଓଉ ଗଛ ମୂଳରେ ପତ୍ର ଗୁଡ଼ାକୁ ଝାଟୁଛି, ଉପରେ ମାଙ୍କଡ଼।
ମଥା ଫତା ଧୋଇକି ଆଇବ।
ହଁ।
ପ୍ରତିଷ୍ଠା ହେଇକି ଆଇବ।
ଏଇଟା ତାର ପିଲାଦିନୁ ଅଭ୍ୟାସ। ତା ଭାଇ ତା ମଥା ଉପରେ ଦା ଗୋଳି ପକେଇଥିଲା, ତା ମଥା ଫାଟି ହେଇଥିଲା।
ତାକୁ ସେ ମଥାଟା କାହାରି ପସନ୍ଦ ନୁହେଁ।
ଭାଇ, ଦେଖ ଦେଖ, ମୋ ଭାଇ ଯେ ମତେ କହିବ ଦାଦା ଅଛି ନା ଚିହ୍ନା ଦେଖ।
କିଛି ଚିହ୍ନା ଆଉ ଏଦିନ ଯା ଅଛି ତ।
ଏଠି ଦେଖ ଆଉ।
ଏଁ?
ସେଠି ଚୂଳ ନାହିଁ।
ଏଇ କିଏ ଜାଣି, ଜଣା ପଡୁନି। ସେ ଯାହା ବି ହଉ।
ଏଇଠି, ଏଇଠି, ଏଇଠି।
ହଁ, ସେ ଥିବ।
ଗୁଡ଼ ପାଣି ଗୋଟେ ପିଇବୁ।
କିସ ପିଇବ?
ଗୋଟେ ଗୁଡ଼ ପାଣି ପିଇବୁ, ମଥା ଧୋଇକି ଆଇବୁ।
ହଁ, ଗୋବର ପାଣି ପିଇତେ ହେବ। ହଉ ବୋଉ, ଅନୁମତି ଦେଲା, ବାସ୍ନା କଲା ନା ଗନ୍ଧ କଲା?
ବାସ୍ନା କଲା।
ତୁ ଶୁଙ୍ଘୁଥିଲୁ? ଦେଖା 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 ଦେଖା।
ଦେ ପୋଡ଼ି।
ସେ କହିବୁନି, କହିବୁନି, ମନା କରୁଛି। ର ର, ରହିଯା। ତ ମୁଁ ଆଉ ହସି ହବନି ଆଜି। ଆଜି ଫାଇନାଲି ମୋତେ ବହୁତ ହସ ଲାଗୁଛି। ହେଲା, ତ ମୁଁ ଆଗେ କହିଦିଏ ଆଜି ଭିଡ଼ିଓଟା କ'ଣ ହେବ, ସେଇଟା କହିଦିଏ। ହେଲା, ଆଜି ମାନେ କାଲି ତ କୌଣସି ଭିଡ଼ିଓ ହେଇନଥିଲା, କାଲି ଟିକେ କାମ ଥିଲା। ହେଲା, କାଲି ଆଉ ଟିକେ ଗୁହାଳ କାମ ଯେଉଁଟା ବାକି ଥିଲା ସେଗୁଡ଼ାକ ଆଉ ଟିକେ ହେଉଥିଲା, ଆଉ କିଛି କାମ ଥିଲା, ସେଥିପାଇଁ କାଲି ଭିଡ଼ିଓ ହେଇପାରିନି। ତ ଆଜି ଫାଇନାଲି ଭିଡ଼ିଓ ହେଉଛି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ହେବ। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ, ଛତୁରୁ ଚପ୍ ତିଆରି ହେବ। ହେଲା, ଛତୁ ଚପ୍ ତିଆରି ହେବ। ଆଉ ଆଜି ଘରେ ଭାତ ତ ହେବନି, ପଖାଳ। ପଖାଳ ସାଙ୍ଗରେ ଛତୁ ଚପ୍ର ଟେଷ୍ଟ ଗୋଟେ ଅଲଗା ପ୍ରକାର। ହେଲା, ଆଉ ବୋଉ ଏବେ ଗାଧେଇ ସାରିଲାଣି। ଗାଧେଇ ସାରିଛୁ ନା? ହଁ, ବୋଉ ଏବେ ଗାଧେଇ ସାରିଲାଣି। ଆଉ ପାଣି ଗରମ କରୁଛୁ କାହିଁକି?
ଲୁଗା ମାରିଦେମି।
ଓ, ଏଥର କପଡ଼ା ଧୋଇବ ସିଏ, ସେଇଥିପାଇଁ ପାଣି ଗରମ କରୁଛି। ଆଉ ଏବେ ଯୋଉ ହସୁଥିଲାନି, ସେଇଟା ସେ କହିବା ପାଇଁ ମନା କରୁଛି। ହେଲା, ମୁଁ କହିବିନି, ଥାଉ। ଆଉ ସେଇଟା ସିକ୍ରେଟ ରହିଲା, ସେଇଟା ମୁଁ କହିବିନି।
ତମେ କହିବନି, କାହାକୁ କହୁଛ?
ଏ କାକା କାଳେ ଯାଉଛନ୍ତି।
ରଙ୍ଗବନ୍ଦ।
ହେଁ।
ରଙ୍ଗବନ୍ଦ।
ରଙ୍ଗାଳୁ ଆନ୍ତେ, ରଙ୍ଗାଳୁ।
ଆଇବ, ମୁଁ ବ୍ୟାଗଟା ଛଡିକି ବସିନେମି।
ତ ଫାଇନାଲି ଆଜି ଏଇ ଛତୁରୁ ତିଆରି ହବ ଛତୁ ଚପ୍। ଏଇଟା ଦେଖିକି ତ ଜାଣିପାରୁଥିବେ, ବଟମ ଛତୁ ଢାଳିଦେଲି।
ଆଉ କୁଟାର ହୁଏନି ଆକୁ।
ହେଁ?
କୁଟାର ହୁଏନି।
ଏଇଟା କେଉଁଥିରୁ?
କେନେ ହବ?
କୁଟାରୁ ନୁହେଁ, ଏଟାକୁ ଅଲଗା କମ୍ପୋଷ୍ଟ ଥାଏ। ଏଟାକୁ ଏସି ଭିତରେ ହୁଏ।
ଏସି ଭିତରେ।
ଥଣ୍ଡା ଦରକାର ୟାକୁ, ଥଣ୍ଡାରେ ହବ।
ଏ କୁଟାର ଯେବେ ଆମର ହଉଥାଏ, ଚାଷ କରିଥିଲେ ନା।
ହଁ।
ବଢିଆ ହେଇଲା ସେତେ।
ହଁ, ଏଇ ଛତୁ ଗୁଡ଼ାକୁ ଆଗେ ଟିକେ ଧୋଇଦେବା, କାହିଁକିନା ଏଇଥିରେ ସବୁ ସେଇ କମ୍ପୋଷ୍ଟ ଗୁଡ଼ାକୁ ଲାଗିଛି। ଏଇ ଦେଖିପାରୁଥିବେ, ଯେଉଁ କମ୍ପୋଷ୍ଟରେ ଚାଷ ହୁଏ, ସେଇ କମ୍ପୋଷ୍ଟ ଗୁଡ଼ାକୁ ଲାଗିଛି ଏଇଗୁଡ଼ାକୁ।
ତାପରେ ଧୋଇତେ ହବ।
ତ ଏବେ ଛତୁ ଗୁଡ଼ାକୁ ପୁରା 3ରୁ 4 ଥର ଭଲସେ ଧୋଇକି ସଫା କରିଦିଆଯାଇଛି।
ତାପରେ ଏଇ ଛତୁରୁ ଚୁପା ଭଳିଆ ଛଡେଇ ଦବା ପୁରା ଏଇରକମ।
ହଁ।
କେତେ ସୁନ୍ଦର ଉଠି ଚାଲିଛି। ଏଇଆ ଚୁପା ଭଳିଆ।
କା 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 କା, brake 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 brake. କିସ ଅଛି?
ହୁବି ହୁବି ହୁବି, ହା ପଳିଗଲା, ହା ପଳିଗଲା, ଆ ମୁଗୁଡ ମୁଗୁଡ ମୁଗୁଡ।
ଆଚ୍ଛା, ଜୋରି ଛିଡ଼ି ଅଛି, ଜୋରି ଛିଡ଼ି। ରୁହ ରୁହ ରୁହ, ବ୍ୟାଗ୍ ଭିତରେ କିଛି ଅଛି, ଟିକେ ଦେଖିବା, ରୁହ। ରଙ୍ଗାଳୁ।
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 କାକା।
ଏ ଗୋଟେ ଗୋଟେ ରଙ୍ଗାଳୁ କାଢ଼।
କାକା, ଗୋଟେ ଉଠୁନି, ଛୁଟିଆ ହେଇକି ଜାଣୁ, ସବୁ ବୁଡା ବୁଡା ଉଠୁଛି।
ଛୁଟିଆକୁ ଉଠାଅ, ତାଙ୍କର ସବୁ ବଡ଼ ବଡ଼ ଉଠୁଛି। ଏ ପସର କାକି ବାଡ଼ିକି ନେଉଛନ୍ତି। ଆଇଲେ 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 ଆଇଲେ।
ସବୁ ବଡ ବଡ କାଗ, ଛୁଟିଆ ନାଇଁ ଗୋ। ଏଇଟା ଖାଣ୍ଡିଆ ଗୋଟେ ପାଇଛି।
ଚଳିଦେବା।
ଖାଣ୍ଡିଆଟା ଚଳିଦେବା, ଦି ଜଣ ଟିକେ ଟିକେ ନେଇକି।
ଚଳିଦେବା। ଆଚ୍ଛା କାକି, ତମେ ରଙ୍ଗାଳୁ ଖାଇଛ କି?
ଇଏ ମୋ ପାଟି ଯାଉ।
ଦାନ୍ତ ଘଷିନେ, ମୁହଁ ଧୋଇନି।
ହଁ, ଏ ସେଇଟା ଧୋଇ ଦିଅ।
ଧୋଇ ଆଣେ।
ହଁ, ଧୋଇ ଆଣ। ଏ ରଙ୍ଗାଳୁ ତ ଖାଇବା ପରେ କିନ୍ତୁ ମାଙ୍କଡ଼ ମାନେ ଏଠି ସବୁ ସୁରିଷ ଖାଇଗଲେ। ଏ ଠିଆ ହେଇ ପଡୁଛି ଯାହା ତ। ଏ କେତେ ମାଙ୍କଡ଼ ଦେଖିପାରୁଥିବେ ଏଠି, ପୁରା ଏକଦମ ବଣ। ଏଇ ଚାହା ଚାହା, ଏଇ ଏଇ, ପୁରା ମାଙ୍କଡ଼ ଦଳ। ସେପଟେ ତ ଆମର ଭିଡ଼ିଓ ବନଉଛେ, ଏପଟେ ମାଙ୍କଡ଼ ଗୁଡ଼ାକ ସାଙ୍ଗରେ ଫିଷ୍ଟ କରୁଛନ୍ତି ବସିକି। ଏ ବାଟୁଳି ଘିନି ଆସ ସଞ୍ଜୟ। ଏଇ ଏଇ ଏଇ, କାଇଁ ରଙ୍ଗାଳୁ? କାଇଁ ରଙ୍ଗାଳୁ? ହଁ, ଏଇ ଯା ଉଠେଇ ନେଲ। ଦିଅ ଦିଅ ଦିଅ, ସେଟା ଛଡ଼େଇ ସାରିଲାଣି ତ। ଇଏ ଏଇଟା କିସ କୁହନ୍ତି ଭୁଲିଗଲିନି ମୁଁ।
ଛତୁ।
ଛତୁ। ମାଙ୍କଡ଼ ଗୁଡ଼ ଗୁଡ଼ ମୁଁ ଭୁଲିଗଲିଣି। ତ ଛତୁ ସବୁକୁ ଛଡ଼େଇ ଦିଆହେଇଛି। ଏବେ ଖାଇବା ରଙ୍ଗାଳୁ। ବାବା, ତମ ବଟା ଖାଅ। ଆଉ ତ ଆଜି ଏ ଛତୁକୁ ଦୁଇ ପ୍ରକାର ଚପ୍ ତିଆରି ହେବ ହେଲା। ସେଇଟା କେମିତିଆ ତିଆରି ହେବ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଗୋଟେ ହେଉଛି ବୋଉ ପାଇଁ, ଆଉ ଗୋଟେ ଆମମାନଙ୍କ ପାଇଁ।
ମିଠା ନାହିଁ ନା?
ଆଉ ପୋଡ଼ିକି କି ସିଝିକି ଖାଇଲେ ବଢ଼ିଆ ଲାଗେ ରଙ୍ଗାଳୁ।
ତୁ ରଙ୍ଗାଳୁ ବେଳେ ଆଣ, ଦେଖିବ ତାହେଲେ ବଢ଼ିଆ ଖାଇବା। 2-4 ଦିନ ରହିଲେ ରଖିଦେବ, ତାପରେ ଖାଇବ।
ରଖିଲେ ମିଠା ହୁଏ ନା?
ସାଙ୍ଗେ ସାଙ୍ଗେ ଭଲ ଲାଗିବନି।
ସାଙ୍ଗେ ସାଙ୍ଗେ ପାଣି ଆଣୁଛୁ।
ହୁଁ, ସେଇଆ ହେଉଛି, ଏବେ ସାଙ୍ଗେ ସାଙ୍ଗେ ମିଠା ଲାଗୁନି ସେତେ।
ଦି ପ୍ରକାର ଚପ୍ କରିବା, ତାଙ୍କ ପାଇଁ ଅଲଗା ଅଲଗା କରିଦେବା।
ତ ହଁ, ବଡ଼ ବଡ଼ ଦାଣ୍ଠି ଦେଖିକି ନିଅ।
ଦାଣ୍ଠି ଟିକେ ବଡ଼ ବଡ଼ ରଖିବା ନା?
ମାନେ କିଛି ଚପ୍ ଏମିତି ଗୋଟା ଛତୁ ରହିକି ଚପ୍ ହେବ, ସେଇଗୁଡ଼ାକୁ ବୋଉ ପାଇଁ, ଆଉ କିଛି ଛତୁକୁ କଟା ହେବ ବର୍ତ୍ତମାନ।
ହବ।
ହଁ, ଥାଉ। ତାପରେ ଏଗୁଡ଼ାକୁ କାଟିଦେବା। ଏଟାକୁ ଯେମିତିଆ କାଟିଲେ ହେବ।
ଦାଣ୍ଠି କାଟିଦେବା।
ହଁ, କାଟିଦିଅ। ଲମ୍ବା ଦାଣ୍ଠି ସେତେ ରଖନି ତ।
ଏତିକି ନା?
କିଛି ହଁ, ତ ଏହାକୁ ଯେମିତି କାଟିଲେ ବି ହେବ, କିନ୍ତୁ ଟିକେ ବଡ଼ ସାଇଜ୍ ରଖିଲେ।
ଏରକ ନା ଏ ମଝି?
ନା, ହଁ, ମଝିରୁ ତାକୁ ମାର।
ଏରକ କଥା।
ବାସ୍, ହଁ।
ଆଜି କିସ ଭିଡିଓ କରୁଛୁ କି?
ହଁ, ଆସିଗଲା ଆଉ ଜଣେ ଛୁଆ।
ଆଜି ଛତୁର ଚପ୍ ହବ। ଏଇଟା କିସ କି ଦେଖିକି?
ଏଇଟା ଗୋଟେ ଲୋକ ଦିଟା ଖୁସିର ଦେଇଥିଲା ଫଟୋ ଉଠିକି।
ଖୁସିର ଖୁସିର ଦେଇଗଲା।
ଜଗନ୍ନାଥ।
ଖୁସିର ଦେଲା ଫଟୋ।
ଓ ଦେଖେ, ଆଗେ କୁହ, ପରୀକ୍ଷାରେ ସବୁ ଲେଖିଛ?
ହଁ, ଆଜି ଜଣେ ଛୁଆର ପରୀକ୍ଷା, ଫାଷ୍ଟ ପରୀକ୍ଷା ଆଜି। ଆଜି କିସ ଥିଲା?
ଗଣିତ ଆଉ ସାମାଜିକ।
ଦେ, ସବୁ ଲେଖିଛ ତ? ସତ?
ଛାଡ଼ିନ।
ଖାଲି ମାର୍କଟା ଆସୁ। କମ୍ ମାର୍କ ଆଇଲା ମାନେ ବୋର୍ଡିଂ ସ୍କୁଲ, ମନେ ଅଛି ତ? ହଁ। ତ ଏବେ ଫାଇନାଲି ସବୁ କାଟା ସରିଛି। କିଛି ଏଇଭଳିଆ ଦେଖିପାରୁଥିବେ, କିଛି ଏଇଭଳିଆ କାଟା ହେଇଛି। କାହିଁକି ନା ଏ ଛତୁ ଗୁଡ଼ାକୁ ଯେତେ ଫ୍ରାଏ କଲେ ବି ବେଶୀ ଛୋଟ ହେବନି ନା?
ନା, ବେଶୀ ଜରିନି।
ହଁ, ସେଇଥିପାଇଁ ତାକୁ ଟିକେ ଛୋଟିଆ ଛୋଟିଆ କରି କାଟି ଦେଇଛୁ। ଆଉ ଏଗୁଡ଼ାକୁ ତ ଗୋଟା ଛଣା ହେବ। ତାପରେ ସଞ୍ଜୟ ବର୍ତ୍ତମାନ ଅଦା ରସୁଣ ଛଡ଼ୁଛନ୍ତି। ଅଦା ରସୁଣ ପକେଇକି ଆଜି ହେବ। ତୁ ସେଇ ଉପରେ ଥା ଜାଣ ବୋଉ, ତୋ ବାପା ମାନେ ଆସିକି ଲାଉ ଖାଇଉଛନ୍ତି, ତୁ ସେଇ ଉପରେ ଥା। ହଁ, ଆଉ ତାହେଲେ ସେମାନେ ତୋ ବାପ ବୋଲି ମାନୁଛୁ ତ?
ବାପା ମାନଙ୍କ ନାମ ହଉଛି ମଙ୍କି।
ହଁ, ମାନେ ଆଜି ମାଙ୍କଡ଼ ମାନେ ବଡ଼ ହଇରାଣ କରୁଛନ୍ତି ହେଲା। ସେପଟେ ସୋରିଷ ବାଡ଼ି, ଏପଟେ ଲାଉ। ଲାଉ ତ ଜମା ରଖିନାହାନ୍ତି, ପୁରା ଖାଇ ଦେଇଛନ୍ତି। ମୁଁ ଏବେ ମାଙ୍କଡ଼ କଥା କହୁଥିଲି ନା, ଏଇ ଏବେ ଦେଖାଉଛି ଗୋଟେ ମାଙ୍କଡ଼ କୋଉଠି ବଇଛି, ଚୁପଚାପ ଧୀରେକି ବଇଛି ହେଲା। ଆମେ ଯଦି ଟିକେ ଇଆଡ଼େ ସିଆଡ଼େ ପଳେଇବା, ସେ ପୁଣି ଛାତ ଉପରକୁ ଆସିକି ପୁଣି ଲାଉ ଖାଇଯିବ। ବୋଉ, ଦେଖିଛୁ କେଠି ବଇଛି ତ ବାପ? ଆ ବେଡ଼ା ପାଖକୁ ଦେଖ, ବେଡ଼ା ପାଖକୁ ଦେଖ। ମୁଁ ଏଇଠି ଜୁମ୍ କରିକି ଦେଖେଇ ଦେଉଛି, ଗୁହାଳ ଭିତରେ ଦେଇକି ଦେଖିପାରୁଥିବେ କେଇଠି ବଇଛି। ଏଇ ଛୁଆ, ଛୁଆ, ବାଟୁଳି ଆଣ, ବାଟୁଳି ଆଣ। ଏଇ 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 ଏଇ, ଚାଲ ଚାଲ, ଧର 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 ଧର। ନଥାଉ ଆଉ ନା, ମାଙ୍କଡ଼ ସବୁ ପଳେଇଲେଣି।
ବାପା।
ହଁ।
गोरा गोरा मुखड़ा में काला काला चश्मा।
ଏ ପରୀକ୍ଷାରେ ଏଇଟା ପଡ଼ିଥିଲା, ଗୀତ ଗାଇ ଦଉଛି ଛୁଆ। ତ ଏଇଠି ଆଉ ଗୋଟେ ଜିନିଷ ଏଇଠି ଦେଖିପାରୁଥିବେ, କାକାଙ୍କର ଏଇଠି ଯେଉଁ ତଳି ପଡ଼ିଥିଲା ଘର ସାମ୍ନାରେ, ଆଜି ତାଙ୍କର ତଳି ମାରିବା ଆରମ୍ଭ ହୋଇଯାଇଛି। ଏଇ ସାମ୍ନା ଗୁଡ଼ାକୁ ତାଙ୍କର ରୁଆ ହେବ, ଆଉ ତାଙ୍କର ଘର ପଛପଟରେ ବି ଯେଉଁ ଜମି ସେଠି ବି ରୁଆ ହେବ ହେଲା। କିସ ଆଉ କରିବ ଛୁଆ, ମାଙ୍କଡ଼ ମୁତୁ ଯିଏ ବି ମୁତୁ, ପତ୍ର ଝାଟିଥିଲା ଯେତେବେଳେ ଘିନିକି ତ ଆଉଛି ଆଉ। ତ ଏବେ ଫାଇନାଲି ଆରମ୍ଭ ହେବ ଚପ୍ ପାଇଁକି ମସଲା ତିଆରି। ତୁ ବୋଉ ମଥାଟା ଟିକେ ଶୁଙ୍ଗ ତ।
ହଁ, ଶୁଣ।
କିଏ ମଥାକୁ ଆଉ ନାକ ପାଇବନି କି? ତମେ ଶୁଙ୍ଘି ଦେଖୁନ।
ତମେ ଶୁଙ୍ଗ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତ ଆଜି ଚପ୍ଟା ପୁରା ଦୁଇ ପ୍ରକାର ହେବ। ମାନେ ବୋଉ ଆଳୁ ପକେଇଲେ ଖାଏନି, ସେଇଥିପାଇଁ କି ବୋଉ ପାଇଁ କି ଯେଉଁ ଗୋଟା ଛତୁ ରଖାହେଇଛି ସେଇଟା ଗୋଟେ ଷ୍ଟାଇଲରେ ହେବ, ଆଉ ଆମର ଯେଉଁ କଟା ହେଇଛି ସେଇଥିରେ ଆଳୁ ପକେଇକି ହେବ, ସିଏ ଗୋଟେ ଷ୍ଟାଇଲରେ ହେବ। ତ ସେ ପାଇଁକି କଡ଼େଇରେ ତେଲ ପଡ଼ିଗଲାଣି। ତାପରେ ତେଲ ଗରମ ହେଇଗଲା ପରେ ପଡ଼ିଗଲା ପିଆଜ।
ପିଆଜ ହାଲକା ହେଇସାରିଲା ପରେ ପଡ଼ିଯିବ ଅଦା ରସୁଣ ବଟା। ତାପରେ ଏଇ ଅଦା ରସୁଣ ହଉ ହଉ ପକେଇଦେବା କିଛି କଞ୍ଚା ବାଦାମ, କାହିଁକିନା ଏଇ ଅଦା ରସୁଣ ହେବା ସାଙ୍ଗେ ସାଙ୍ଗେ କଞ୍ଚା ବାଦାମ ଗୁଡ଼ାକୁ ବି ଫ୍ରାଏ ହେଇଯିବ।
ଟିକେ ଲୁଣ ଏଇନ ଦେଇଦେବା।
ତାପରେ ଏସବୁ ଅଳ୍ପ ଟିକେ ହେଇସାରିଲା ପରେ ପକେଇଦେବା ହଳଦୀ, ଆଉ ଟିକେ ଲଙ୍କାଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଆଉ ଟିକେ ମିଟ୍ ମସଲା, ଆଉ ଟିକେ ପକେଇଦେବା ମେଥି ପତ୍ର।
ସବୁ ମସଲା ପକେଇଲା ପରେ କେତେ ସୁନ୍ଦର ବାସ୍ନା ଗୋଟେ ଉଠିଲା।
ହଁ, ବହୁ ବାସ୍ନା ଉଠୁଛି। ତୋ ମଥାରୁ ବାସ୍ନା ଉଠୁଛି।
କେନା?
ରାଗୁଛୁ କି?
ନା, ରାଗୁନି।
ଆଉ?
ଛୁଆଟା କହୁছে କଥା, ଆଉ ରାଗୁ କେନ?
ହଁ, ଏଠି ଫଟାଫଟ ଦେଖିବା।
ଆଗେ ଛତୁ ପକେଇଦବା।
ଏପଟେ ହଁ, ତ ଏଇଠି କେମିତିଆ ଛତୁ ସବୁ ପକେଇବା ଦେଖନ୍ତୁ। ଯୋଉ ଗୋଟା ଛତୁ ରଖିଥିଲୁ ବୋଉ ପାଇଁ, ସେମିତି ଗୋଟା ଛତୁ ପଡ଼ିବ।
ଇଏ କୁସୁକି।
ସେଟାକୁ ଆଳୁ ଏବେ ପଡ଼ିବନି। ତ ଗୋଟା ଛତୁ ପକେଇଦେଲେ, ତାପରେ ଏଇ ଛତୁ ଗୁଡ଼ାକୁ ବି କାଟିକି ଯୋଉଗୁଡ଼ା ରଖିଥିଲେ ସେଗୁଡ଼ା ପକେଇଦେବା। କିନ୍ତୁ ନା, ଏତେ ଗୁଡ଼ା ଦେଲେ ବହୁତ ଗୁଡ଼ା ଚପ୍ ହବ।
ସବୁ ଦବାନି।
ଆଉ ଏଇଥିରୁ ବି ଟିକେ ଦେଇଦିଅ।
କେନ ସେମିତି ହବନି।
ହେଲା।
ହଁ, ବାସ୍, ଥାଉ, ଆଉ ନା, ଏତିକି ବହୁତ ହବ। ଆଉ ଏତିକି ରହିଲା, କିସ ହବ ତରକାରୀ?
ଭାଜା।
ତାପରେ ଏବେ ସ୍ୱାଦ ଅନୁସାରେ ଛତୁ ପାଇଁକି ଦେଇଦେବା ଲୁଣ। ଦେଖ, ଏବେ ତ ଗୋଟା ଛତୁରେ ବି ଲାଗିଗଲା ମସଲା, ହେଲା। ତ ଏଇଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ, ଚପ୍ ପାଇଁକି ଯେବେ ବି ମସଲା ତିଆରି କରିବେ, ଏଇଭଳିଆ ଶୁଖିଲା ହେବା ଦରକାର। ବେଶ।
ମାରିକି ଦେଲ ଛତୁ ଭାତ।
ହେଇନାହିଁ, ହେଇନାହିଁ, ସେ କହୁଥିଲା, ରହିଗଲା ମଝିର। ତ ଏଇଠି ଯଦି ବେଶୀ ତେଲ ଦେଇଦେବେ, ସେଟା ହଁ ଭଲ ହୁଏନି। ଏଇଭଳିଆ ଶୁଖିଲା ରହିବ, ଭଲ ହବ।
ଟିକେ ଜରି ଯାଉ, ତାହେଲେ ବୋଉ ପାଇଁ କାଢି ଆଣିବା।
ହଁ, ତ ଏଇଭଳିଆ ତାକୁ ଟିକେ ହାଲକା ଆଉ କିଛି ସମୟ ଭାଜି ଆଣ। ତ ଏବେ ଫାଇନାଲି ଆମର ସବୁ ଛତୁ ମସଲାରେ ପୁରା ଭଲସେ ଭାଜି ହେଇଯାଇଛି। ଏବେ କ'ଣ କରିବା ନା, ସେ ଗୋଟା ଛତୁ ଗୁଡ଼ାକୁ ବାହାର କରିଦେବା, କାହିଁକିନା ଏବେ ଏଥିରେ ପକେଇବା ଆଳୁ, ତ ବହୁତ ଆଳୁ ଖାଇବନି, ସେଇଥିପାଇଁ ଗୋଟା ଛତୁ ସବୁ ବାହାର କରିଦେବା। ତାପରେ ଏଥିରେ ପକେଇଦେବା ଆଳୁ। ଆଳୁଟାକୁ ଆଗରୁ ସିଝେଇକି ଚକଟିକି ରଖିଥିଲୁ।
ଆଳୁ ପାଇଁ ଟିକେ ଲୁଣ ଦେଇଦେବା।
ତ ଏବେ ହେଇଗଲା ମସଲା ରେଡ଼ି, ତାକୁ କାଢ଼ି ଆଣିବା। କାକି, କାକି, ଏ କାକି, ଏ କାକି, ଏ କାକି, ଚାହା ଚାହା। ହଉରେ ଛୁଆ, ମୁଁ ଡାକିଲା ବେଳକୁ, ମୁଁ ଡାକୁଛି ପଛରୁ ସେ ଦୌଡ଼ି ଦୌଡ଼ି ପଳଉଛନ୍ତି। କିସ ହେଲା?
ଫୁଲ ଦିଶିଲାନି ବୁକୁର, ଇଏ କାକି ରଖ।
ଭୁକୁର ସୋରିଷ ଫୁଲ ଦୁଶୁଛି। ତ ବର୍ତ୍ତମାନ କାକି ଯାଇଥିଲେ ଚାଉଳ ଧୋଇବା ପାଇଁ, ତାଙ୍କର ବର୍ତ୍ତମାନ ଭାତ ବସିବ। ଭାତ ହାଣ୍ଡି ତାଙ୍କର ହେଉଛି ଏଇଟା, ବହୁତ ବଡ଼ ଭାତ ହାଣ୍ଡି। ଏଇ ଗରମ ପାଣି ଢାଳିଦେଲ ନାଇଁ? ଦେଲେ ଜଲ୍ଦି ହେଇଯିବ। ବାସ୍, ଭାତ ହାଣ୍ଡି ଏକାଥରେ ଚୁଲି ଭିତରେ ବସିଗଲା। ଏଇଟା ହେଉଛି ଦେଶୀ ଗ୍ୟାସ୍ ନା? ଆଚ୍ଛା, ହଉ ତାହେଲେ। ଆଉ ପ୍ରାଇଭେଟ୍, ହଁ, ଗଭର୍ଣ୍ଣମେଣ୍ଟ ନୁହେଁ, ପ୍ରାଇଭେଟ୍। ତ କାକିଙ୍କର ଏଯାଏ ରୋଷେଇ ହେଇନି, ମାନେ ଚାଲିଛି ତାଙ୍କର ବର୍ତ୍ତମାନ ରୋଷେଇ। ତାଙ୍କର ଭାତ ବସିଲା, ତରକାରୀ ଏକା ହେଇଗଲାଣି ନା? ହଁ, ତାଙ୍କର ତରକାରୀ ହେଇଗଲାଣି। ତ ଆମର ତ ଆଜି ଭାତ ହବାର ନାହିଁ, ପଖାଳ ଅଛି। ହେଇଗଲାଣି। କିସ କରୁଛ ରେ? ଏ ବୋଉ, କାହାକୁ ହାତ ଯୋଡ଼ିକି ବଇଛୁ?
ବୋଉ ଏଇଠି ବାଦାମ ଖାଉଲେ।
ତୁ ବାଦାମ ବାଛି ଖାଇ ଦଉଛୁ। ଆଳୁ ତାହେଲେ ଆଳୁ ଖାଇବୁନି କେନେ କହ? ତ ଏବେ ଗୁଳା ହବ ବେସନ।
ଏତିକ ଥାଉ। ଆଗେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଅଳ୍ପ ଟିକେ ହଳଦୀ। ତାପରେ ପାଣି ନ ଦେଇକି ଆଗେ ଏହାକୁ ଗୋଳେଇ ଦେବା ସବୁ।
ତାପରେ ଦେଇଦେବା ପାଣି। ପାଣିଟା ଏଇଠି ଅଳ୍ପ ଅଳ୍ପ ଦେବା, ଏକା ଥରେ ଦେବାନି। ତାପରେ ୟାକୁ ଏଇଭଳିଆ କିଛି ସମୟ ଫେଣ୍ଟିବା ପାଇଁ ପଡ଼ିବ, କାହିଁକିନା ବେସନର ଗୋଟେ ପାଗ ଅଛି, ତ ସେଇ ପାଗ ହେବା ଯାଏଁ ତାକୁ ଫେଣ୍ଟିବା ପାଇଁ ପଡ଼ିବ। ଏବେ ଟିକେ ପରୀକ୍ଷା କର। ତ ଏବେ ଦେଖିବା ବେସନ ଆମର ପାଗ ହେଇଛି କି ନାହିଁ। ସେ ପାଇଁକି ଗୋଟେ ତାଟିଆରେ ଅଳ୍ପ ଟିକେ ପାଣି ନେଇଛୁ। ହଁ, ହେଇଛି। ଟିକେ ବେଶିକି ପକାଅ। ଏଇ ଦେଖିପାରୁଥିବେ, ବେସନ ପକେଇ ଦେଲା ବେଳକୁ ବେସନଟା ପାଣି ଉପରକୁ ଭାସି ଯାଉଛି।
ଯେତେବେଳେ ଏଇଭଳିଆ ଭାସି ଉଠିବ, ସେତେବେଳେ ଜାଣିବେ।
ବେଶିକା ପକଉଛି ଦେଖ।
ହଁ, ବେଶ ଅଧିକା ପକେଇଲା ବେଳକୁ ପାଣି ଉପରକୁ ଭାସି ଯାଉଛି। ଏବେ ହେଇଛି ତ। ଏବେ ଆମର ହାତ ବଥା ହେଇଗଲାଣି।
ଆମ ହାତ ବଥା ହେଲାନି। ଆଉ।
ଗୋଟେ ଚପ୍ ଅଧିକା ଖାଇଦେବ।
ନା, ମୋର ଅଧିକା ଖାମିନି।
ତାହେଲେ କମ୍ ଖାଇଦେବ।
ଆଁ, କମ୍ ବି ଖାମିନି।
ଦେଖୁଛି, ଦେଖୁଛି ବୋଉ।
ମୋ ଭାଗରେ ଯେତିକି ମିଳିବ ମୁଁ ସେତିକି ଖାଇମି।
ଭାଗ।
ତୁମରି ଖାମି ଯଦି ତୁମରି ଭାଗରୁ ଖାମି।
ମୋ ତ ଭାଗର ଟିକେ ମିଳିବ, ଟିକେ।
ହେଁ?
ତୁମରି ଭାଗ ଖାମି।
ହଁ।
ହଁ।
ତ ଏବେ କାକି ତାଙ୍କର ଭାତ ହାଣ୍ଡି ଛାଡ଼ିକି ପଳେଇ ଆଇଛନ୍ତି ଚପ୍ ଖାଇବା ପାଇଁକି। ଚପ୍ ତ ଏବେ ଛଣା ହେଇନି, କିନ୍ତୁ ଏବେ କିସ ହେଉଛି ମୁଁ ଦେଖେଇ ଦେଉଛି। ଚପ୍ ପାଇଁକି ଯେଉଁ ପୁର ତିଆରି ହେଇଥିଲା, କାକି ଏଇଭଳିଆ ଖାଲି ଗୁଲେଇ କରିଦେଉଛନ୍ତି। ଆଉ ସଞ୍ଜୁଙ୍କୁ ଏଇଠି ଦେଖିପାରୁଥିବେ, ସଞ୍ଜୁଙ୍କ ହାତକୁ ଅଳ୍ପ ଟିକେ ଶୁଖିଲା ବେସନ ହାତରେ ନେଇକିରି ଆଉ ଗୋଟେ ଆଙ୍ଗୁଳି ଶୁଖିଲା ବେସନରୁ ବୁଡ଼େଇକି କେମିତିଆ ଚେପ୍ଟା କରିଦେଉଛନ୍ତି। ତ ଏଇଭଳିଆ ଶୁଖିଲା ବେସନ ଲଗେଇକିରି ଚପ୍ ଛାଣିଲେ ଟେଷ୍ଟି ଲାଗେ ଖାଇବା ପାଇଁ।
ସରପରା କରିବନି, ଖର ଖର ହେଉଛି।
ଏ କାକି, ଗୋଟେ କଥା ଜାଣ?
କେଇଠି ଜାଣି?
ତମେ ଜାଣେନି ମାଡ଼େ।
ତମେ କହିନେ ଜାଣିବି।
ଆଜି ନା ହନୁ ମୁତି ଦେଇଛି ବୋଉ ମଥାର। ତମେ କେବେ ମୁତିଛି ତମ ଉପରେ?
ପତ୍ର ସେ ତଳେ ନା ସେ ବେଲ ଗଛ।
ତାହେଲେ କାକି ସେ ମୁତିଛି।
ଓ କାକି, ତମେ ବିଶ୍ୱାସ କରୁନ ନାଇଁ ଯେ ମିଛ?
ଖାଲି ଖାଲି କହୁଛ।
ସତ।
ଦେଖି ଚାହିଁ ବେତ ଚାହିଁ ଦେଇଥିବ, କିଏ ମୁତିଲା, ତମ ପାଟିରେ ପଡ଼ିଥିବ।
No, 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 no.
ହଁ, ତମେ ତ ଚାହିଁଦେବ କିଏ ମୁତିଲା, ତମ ପାଟିରେ ପଡ଼ିଥିବ।
ଓ ସେ ତଳୁରୁ ବାହାରି ଆସିକିରି ମାନେ ସେଇ ସିଧାରୁ ତଳକୁ ସାଇଡ୍ ହେଇଯାଇକି ତାପରେ ଚାହିଁଛି।
ସେ ଜାଣିପାରୁଛି ମୋ ହନୁ ମୁତିଛି, ମୁଁ ଚାହିଁଦେଲେ ମୋ ପାଟିରେ ପଡ଼ିଯିବ।
ତ ଏବେ ସବୁ ଯାକ ଛତୁ ପୁର ରେଡ଼ି ଛାଣିବା ପାଇଁକି। କିନ୍ତୁ ପ୍ରଥମେ ଆଗ ଏଗୁଡ଼ାକୁ ଛଣା ହେବନି, ଆଗେ ଛାଣିବା ଗୋଟା ଛତୁ ବୋଉ ପାଇଁ। ସେଇଗୁଡ଼ାକୁ ଗୋଟା ଛତୁ ଗୁଡ଼ାକୁ ଡାଇରେକ୍ଟ ଏଇ ବେସନରେ ବୁଡ଼େଇକି ଛଣା ହେବ। ବେସନ ଧରିବ ନା, ଦେଖ ଦେଖ।
ହଁ, ଧରିବନି କିସ କରିବ ଆହାରେ।
ହଁ, ବଢ଼ିଆ ବେସନ ଲାଗିଯାଉଛି, ପୁରା ଛତୁ ଭଳିଆ। ହଁ ବୋଉ, ହେଇଗଲା ତ ଛତୁ ଚପ୍, ଦେଖିବ ଆ, ଗୋଟା ଛତୁ ଚପ୍।
ତୋ ବାକୁ ବାଢ଼ି ଦିଏ, ମୁଁ ଖାଇମି।
ଆଁ?
ତୋ ବାକୁ ପଖାଳ ଆଗେ ବାଢ଼ି ଦିଏ।
ହଉ, ବାକୁ ପଖାଳ ବାଢ଼ି ଦଉଛୁ। ହଉ, ବାଢ଼ି ଦେ। ତାପରେ ହେଇଗଲା, ତୋ ପାଇଁ ଆଗେ ହେଇଗଲା ଆଉ।
ବୋଉ, ଆମକୁ ଦବ ଗୋଟେ ଗୋଟେ ଖାଇତେ, ହଁ।
ତୋକୁ ଦେମି ଆଡ଼େ।
ତୁ ଏକା ଖାଇପାରିବୁ? ତୁ ଏକା ଖାଇପାରିବୁ? ଖାଇଦେ ଦେଖି।
ମୋ ଚପ୍ କେତେ ସୁନ୍ଦର ହେଇଛି, ପୁରା ଯେରକମ ଛତୁ ପୁରା ସେଇରକମ ହେଇଛି।
ପୁରା ଯେମିତି ବଟମ ଛତୁ ଆମର ଥିଲା, ପୁରା ସେଇଭଳିଆ।
ପୁରା ସେଇରକମ ହେଇଛି।
ଖାଲି ଉପରେ ଟିକେ ବେସନ ଲାଗିଗଲା, ବାସ୍। ତ ଗୋଟା ଛତୁ ଚପ୍ ରେଡ଼ି ହେଇଗଲା। ତାପରେ ବର୍ତ୍ତମାନ ଏଇଗୁଡ଼ାକୁ ଛାଣିବା। କିନ୍ତୁ ଏଇଗୁଡ଼ାକୁ ଛତୁ ଚପ୍ ବୋଲିକି ଦେଖାଯାଉନି, କେମିତିଆ ଦେଖାଯାଉଛି କତ?
ଆଳୁ ଚପ୍।
ଆଳୁ ଚପ୍।
ଆଳୁ ପଡିଛି ଆଉ।
ହଁ। ବେସନଟା ଠିକ୍ ଅଛି ନା? ବେଶୀ ମୋଟା କି ବେଶୀ ପତଳା ହେଇନାହିଁ ତ?
ନା, ଜଣା ତ ପଡୁନି।
ଲାଗୁଛି ତ ଠିକ୍ ଭଳିଆ। ଦେଖାଯାଉ, ଖାଇଲା ବେଳକୁ ଜଣା ପଡ଼ିବ।
ବେସନ ଯଦି ବେଶୀ ଯାଏ, ଏଇ ବାଇଗଣ ପକେଇକି ଛାଡ଼ିବ।
ବାଇଗଣ ପକେଇକି ଛାଡ଼ା ହବ। କେଠି ଛାଡ଼ା ହବ? ଗଡ଼ିଆର, ଗଡ଼ିଆର।
ତେଲରେ।
ଗଡ଼ିଆର, ଏଇ ଗଡ଼ିଆର ନିଅତା। ବାଇଗଣ ଯଦି ବେସନ ଯଦି ବେଶୀ ହବ, ଛାଙ୍କିଦେବ।
ସେଠି ରଖାଅ, ସେଠି ରଖାଅ।
କାଟ ନା, କାଟ ବେଶୀ ନ ହୁଏ।
ନା, ଯଦି ବେଶୀ ହବ ଦେଖିବା, ଯଦି ବେଶୀ ନ ହୁଏ ତ।
ନୁହେଁ। ଏଇଟା ଫାଷ୍ଟ ପକେଇଲେ ଟିକେ ଖରିଆ।
ଏଇଟା ଟିକେ ଅଧିକା ହେଇଗଲା ହେଲା ତେଲଟା।
ନିଆଁ ତେଲଟା ତାତିକି ଥିଲା ଟିକେ।
ତେଲ ଟିକେ ଥଣ୍ଡା କର।
ଏବେ ଥଣ୍ଡା ହେଇଛି।
ହାତ ମାରିଦି ହବ ନା? ମାର ଦେଖି।
ହେଇଯିବନି।
ଓ ବୋଉ, ନେ ବାକୁ ଦେ ବାକୁ। ଏଇ ଚପ୍ ଗୋଟା ଚପରୁ ଗୋଟେ, ଏଇନୁ ଗୋଟେ। ସେ ପଖାଳ ଖାଆନ୍ତୁ, ତାପରେ ଆଉ ଛଣା ହଉଥିଲେ ଖାଇବେ। କାକି ତାର ନାହିଁ ବିଛଣା କରିସାରିଲେନି, ଗାମୁଛା ମେଲି ସାରିଲେନି, ଶୋଇବେ। ତ ଏଇଟା ଏକଦମ ପୁରା ପରଫେକ୍ଟ ହେଇଛି, ଦେଖିପାରୁଥିବେ ଛତୁ ଚପ୍ ପୁରା କେତେ ସୁନ୍ଦର କଲର୍ ଦେଖାଯାଉଛି, ବିନା କଲର୍ରେ, ବିଲକୁଲ କଲର୍ ଦିଆ ହେଇନାହିଁ, କେତେ ସୁନ୍ଦର ଦେଖାଯାଉଛି ଛତୁ ଚପ୍।
ପିଆଜ ଆଉ କି ପିଆଜ।
ଏଇଟା ଉଦା ହେଉଛି ନା କ'ଣ ବାରମ୍ବାର?
ନା, ଇନ ରଖିଦଉଛି ନା।
ହଁ, ଏଇଟା ଏକଦମ ପରଫେକ୍ଟ ହେଇଛି ଛତୁ ଆଳୁ ଚପ୍।
କେକ ଲାଗିବ ଦେଖି।
ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ଏଇଟା ଏକଦମ ପରଫେକ୍ଟ ରହିଲା। ନିଆଁ ଏମିତି ହାଲକା ରହିବ, ନହେଲେ ନିଆଁ ଯଦି ଜୋର ହେଇଯିବ ଏଇଭଳିଆ ପ୍ରଥମ ଭଳିଆ ପୋଡ଼ିଯିବ।
ଲାଷ୍ଟ ବି ତାର କିସ ହବ ଜାଣିବି, ବାଇଗଣ କାଟିଦିଅ, ବେଶୀ ବେଶୀ ହେଇଯିବ।
ହଁ, ତ ଏବେ ବେସନ ତ ବହୁତ ଗୁଡ଼ା ବେଶୀ ହେଇଗଲା, ସେଇଥିପାଇଁ ଗୋଟେ ବାଇଗଣ କାଟା ହେଉଛି, ବାଇଗଣୀ ଛଣା ହେବ।
କାଟି ବାଇଗଣ।
କିନ୍ତୁ ତମେ ଯେମିତି କାଟୁଛ, ସଞ୍ଜୁ ଯେମିତିଆ କାଟୁଛନ୍ତି, ଯଦି ଜଣେ ଦୋକାନୀ ହବ, ଦୋକାନୀ ଏଇ ଗୋଟେ ବାଇଗଣରେ ପ୍ରାୟତଃ 15ରୁ 20 ପିସ୍ ଖଣ୍ଡେ କରିଦେବେ ନାଇଁ?
ଢେର ବାଇଗଣ।
ସଞ୍ଜୁ ଟିକେ ମୋଟା ମୋଟା କାଟିଛନ୍ତି ପୁରା, କେତେ ମୋଟା ମୋଟା ଚା ହେ ବାଇଗଣ ଭଜା ହବ ନାଇଁ କି? ତାପରେ ବାଇଗଣରେ ପଡ଼ିଗଲା ଲୁଣ, ତାକୁ ଟିକେ ଲୁଣ ଗୋଳେଇ ଦିଆହବ। ପୁରା ଗୋଟେ ଦୋକାନୀ ଆଉ ହେଲା। ବାବୁ, ତୁ ଚପ୍ ନେବୁ ନା ବାଇଗଣ ନେବୁ କହ?
ମୁଁ ନେମି ଚପ୍।
ଚପ୍ ଖାବ ତ?
ଇଏ ଯେରକ ଏ ଇଏ ଯେରକ ଚପ୍ କହୁଛି ନା, ମତେ ଲାଗୁଛି ଯେରକ କହିଲା ଚୁପ୍।
ଦିଅ। ଚପ୍ ଖାବ କହୁଛନ୍ତି, ଚପ୍ ଦିଅ।
ମୋର ଉଠି ନେବି।
ନଉନୁ ନେ ଖା।
ଆଉ ନିଅ ନିଅ। କେନ ସେଗୁଡ଼ା କେନ ସେଟା ଚପ୍ ନୁହେଁ।
ତ ସିଏ ବୋଉ ସେଇ ଗୋଟା ଚପ୍ ନଉଛି। ତ ଫାଇନାଲି ଏବେ ସବୁ ଛଣା ସରିଛି, ବାସ୍ ବାସ୍ ସେତିକି ଥାଉ। ତ ଅଳ୍ପ ଟିକେ ଉପରୁ ପକେଇଦେଲୁ ବିଟ ଲୁଣ। ତ ଏବେ ବହୁତ ହି ଡେରି ହେଇଗଲାଣି, ଭୋକ ଲାଗିଲାଣି, ନାଚି ନାଚି ମୁଁ ଯାଉଛି କାକିଙ୍କୁ ଦବା। କାକି ନାଇଁ ଖାଇସାରିଲେଣି। ଏ କାକି, ତମେ ଆଗେ ଚାଖିକି କୁହ।
ଚାଖିକି କୁହ କେରକ ଲାଗୁଛି।
କାକି ପଖାଳ ଖାଇଲେ ନା ଭାତ? ନା ତମର ତ ଭାତ ହେଇଥିଲା।
ହୁଁ।
ହଁ, କାକି ଖାଇସାରିଲେଣି, ହଉ ହଉ ତାଙ୍କ ଖାଇବା ସରିଗଲାଣି।
ସେ ବେଲାରେ ଭାତ ଖାଇ।
କେରକ ହେଇଛି କୁହ।
କାଲିକି କହିବ।
ଏ ପଡ଼ିଚାଲା ତ ଆଜି କହିବେନି।
ଖାଇନ ବାଟରେ ଖାଇନ କହିବି ନା କେମିତି କହିବି? ଅଧଘଣ୍ଟେ ଜାଣିବ କାମ ନା ଖାଲି ହାଲକା ପାଟି ବୋଲେନି କହିଦବ। ଭଲ ହେଇଛି।
ଭଲ ହେଇଛି ମାନେ ଯେମିତି ଆଳୁ ଚପ୍ ଲାଗେ ଭଲ ନା ଏଇଟା ଭଲ ଲାଗୁଛି? ଭଲ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ପଇସା ଉଠିବ। କେତେ ପିସ୍ ଦେଇଛ? ପଇସା ନେବ। 10 ଟଙ୍କା ନା ପିସ୍, 10 ଟଙ୍କା ନା ପିସ୍। ପଳେଇ ଆସ, ପଳେଇ ଆସ। ନା ନା, ଏଥୁକା ତମେ ଅଇଁଠା ଲଗେଇଦବ ନା। ହଁ, ବଡ଼ ଚାଲିଲା।
ଆଗେ ଏଇଟା ଖାଅ।
ଆଉ କି ଏଇଟା? ହଁ, ଏଇ ଯୋଉ ଗୋଟା ଗୋଟା ଛତୁ ସେଟାକୁ ଆଉ ଗୋଟେ ପିସ୍ ଅଛି ହେଲା, ଆଉ ସମସ୍ତେ ଖାଇସାରିଲେଣି।
ଗୋଟେ ଅଛି। ଆଉ ଗୋଟେ। ତମେ ଅଧେ ନିଅ, ମୁଁ ଅଧେ ନେଇ।
ଅଧେ ଅଧେ ଚାଖିଦେବା। ଆଉ ତ ଆଜି ତ ପଖାଳ ଖିଆ ହବ, କିନ୍ତୁ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବନି, ତ ଆମେ ଖାଲି ଏଇଭଳିଆ ଟିକେ ଚାଖିକି ଭିଡ଼ିଓଟା ସାରିଦେବା। ଏ ଛତୁଟା ଅଧେ ଛିଡ଼ୁନି ନିଅ। ତ ଭଲ ଲାଗୁଛି ଯେ ଭିତରେ ଛତୁଟା ତ ପୁରା ଏକଦମ ଭାଜି ହେଇଯାଇଛି, ତା ଉପରେ ବେସନ, ବଢ଼ିଆ ଲାଗୁଛି। ତ ଏଇ ଚପ୍ଟା ଚାଖିବା। ମୋତେ ସବୁଠୁ ଏଇଟା ବଢ଼ିଆ ଲାଗୁଛି।
ଏଇଟା ଭଲ ଲାଗୁଛି।
ଆଳୁ ଚପ୍ ଭଳିଆ ବି ଲାଗୁନି, ଏ ଗୋଟେ ଅଲଗା ଟାଇପ୍ର ଛତୁ ପଡ଼ିଲା ନା, ଟିକେ ଅଲଗା ଟାଇପ୍ର ଲାଗୁଛି, ବଢ଼ିଆ ଲାଗୁଛି। ତ ଲାଗୁଛି ତ ବହୁତ ବଢ଼ିଆ। ଆମେ ତ ଏବେ ପଖାଳ ଖାଇବା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବନି, ତ ଆଉ ବେଶୀ ଲମ୍ବା କରିବାନି, ତ ଏଇଠି ରଖିବା ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।